ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବାପାଙ୍କ ବିଷୟରେ ଏକ ହୃଦୟସ୍ପର୍ଶୀ ରଚନା। ପ୍ରଥମେ ଉପକ୍ରମ। ସନ୍ତାନ ପାଇଁ ବାପା ହେଉଛନ୍ତି ସମ୍ବଳ ଓ ଶକ୍ତି, ସୃଷ୍ଟିର ଅଭିବ୍ୟକ୍ତି। ବାପାଙ୍କ ଆଙ୍ଗୁଠି ଜୀବନର ସବୁଠାରୁ ବଡ଼ ଆଶ୍ରା। ସେ ଆକାଶର ପରିଭାଷା, ପ୍ରେମର ପ୍ରଶାସନ, ପୁଣି ସବୁ ପରୀକ୍ଷାର ପୂର୍ଣ୍ଣଚ୍ଛେଦ, ସ୍ୱପ୍ନର ମାର୍ଗଦର୍ଶକ, ସଂସାରର ପ୍ରତିମୂର୍ତ୍ତି। ବାପା ଏମିତି ଏକ ବରଗଛ, ଯାହାର ଶୀତଳ ଛାୟାରେ ସମଗ୍ର ପରିବାର ସୁରକ୍ଷିତ ମଣିଥାନ୍ତି। ସେଥିପାଇଁ ବାପାଙ୍କ ସ୍ଥାନ ସବୁବେଳେ ଶୀର୍ଷରେ। ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ। ମା ଧରିତ୍ରୀ ହେଲେ ବାପା ଆକାଶ। ମା ସନ୍ତାନକୁ ଦୁନିଆର ଆଲୁଅ ଦେଖାଏ, ମାତ୍ର ବାପା ନିଜର ଅସୀମ ତ୍ୟାଗ ଦ୍ୱାରା ସନ୍ତାନକୁ ଦୁନିଆର ବଡ଼ଦାଣ୍ଡରେ ଛିଡ଼ା କରାଏ। ବାପା ସନ୍ତାନକୁ ଚିହ୍ନାଇ ଦିଏ ଆଲୁଅ ଅନ୍ଧାରକୁ, ବାଟ ଓ ଅବାଟକୁ, ଝଡ଼ ଏବଂ ଜହ୍ନରାତିକୁ। ବାପା ଅସରନ୍ତି ସ୍ନେହ ଦେଇ ସନ୍ତାନକୁ ଦୌଡ଼ିବା ଶିଖାଏ ଓ ବଢ଼ିବା ଶିଖାଇଥାଏ। ମା ଯଦି ଖାଇବା ଦେଇ ଭୋକ ଶୋଷ ମେଣ୍ଟାଏ, ବାପା ଦେଉଥାନ୍ତି ପୋଷଣ ଓ ପ୍ରତିଷ୍ଠା। ସନ୍ତାନ ସନ୍ତତିଙ୍କ ବ୍ୟକ୍ତିଗତ ଓ ସାମାଜିକ ଜୀବନକୁ ପରିପୃଷ୍ଟ କରୁଥିବା ପିତା ହେଉଛନ୍ତି ଘରୋଇ ଜୀବନର ଏକ ଅଭିନ୍ନ ଅଂଶ। ହାତ ଧରି ଚାଲିବାଠାରୁ କାନ୍ଧରେ ବସାଇ ଏ ଦୁନିଆ ଚିହ୍ନାଉଥିବା ଚରିତ୍ରଟି ହେଉଛନ୍ତି ବାପା। ବାପା ସନ୍ତାନ ପାଇଁ ଗଛଟିଏ ସାଜି ସୁଶୀତଳ ଛାୟା ପ୍ରଦାନ କରିଚାଲିଥାନ୍ତି। ସେଥିପାଇଁ କୁହାଯାଇଛି, ପିତାଙ୍କ ସନ୍ତୋଷରେ ସର୍ବଦେବତାଙ୍କ ଆଶିଷ ଆପେ ଆପେ ଝରି ଆସିଥାଏ। ଆସନ୍ତୁ ଜାଣିବା ମୋ ବାପାଙ୍କ ବିଷୟରେ କିଛି ଧାଡ଼ି। ମୋ ବାପା ଚନ୍ଦ୍ରସମ ଶାନ୍ତ, ସୁଶୀତଳ ପ୍ରଦାୟୀ କୋମଳ ସ୍ନେହଶ୍ରଦ୍ଧାର ମୂର୍ତ୍ତିମନ୍ତ ପ୍ରତୀକ। ସେ ହିଁ ଜନ୍ମଦାତା, ଆମ ଅତୀତର ବର୍ତ୍ତମାନ, ଭବିଷ୍ୟତର ନିର୍ମାଣକର୍ତ୍ତା, ସୁଖ ଦୁଃଖ ବିପଦ ଆପଦର ସୁରକ୍ଷା କବଚ। ମୋ ବାପା ମୋତେ ପିଲାବେଳେ ହାତ ଧରି ଚାଲି ଶିଖାଇଥିଲେ, କଥା କହିବା ପାଇଁ ଶିଖାଇଥିଲେ ଅସରନ୍ତି ଭାଷା। ଚାଲୁ ଚାଲୁ ଝୁଣ୍ଟି ପଡ଼ିଗଲେ ହାତ ଧରି ତୋଳି ଦେଉଥିଲେ, ତୋଳି ନେଉଥିଲେ। ଆଉ କାନ୍ଦିଲେ ପିନ୍ଧା ବସ୍ତ୍ରରେ ଝାଡ଼ି ଝୁଡ଼ି ଦେଇ ଲୁହ ପୋଛି କୋଳେଇ ନେବା ସାଙ୍ଗକୁ ଛାତିରେ ଚାପ ଧରି ତୁନି କରାଉଥିଲେ। କେବେ ଜହ୍ନମାମୁଁ ଗୀତ ଶୁଣାଉଥିଲେ ତ ପୁଣି କେତେବେଳେ ନିଜକୁ ଘୋଡ଼ା ହାତୀ ସଜାଇ ଆମକୁ ପିଠିରେ ବସାଇ ବୁଲାଉଥିଲେ। ବିପଦ ବା ଅସୁସ୍ଥତାରେ ରାତି ରାତି ଉଜାଗର ରହି ଆଶୁ ଆରୋଗ୍ୟ କାମନା କରି ଜୀବନର ଚଲାପଥକୁ ସୁଗମ କରିଥିଲେ। ବିଶ୍ୱାସ, ଭରସା ଓ ଅଦମ୍ୟ ସାହସର ପ୍ରତୀକ ଥିଲେ ମୋ ବାପା। ତାଙ୍କର ଆଖି ଦେଖା ଅନୁଶାସନରେ ସେ ଦେଇଥାନ୍ତି ଆମ ପରିବାରକୁ ଶିକ୍ଷା, ସଂସ୍କାର ଓ ସହିଷ୍ଣୁତାର ମହାମନ୍ତ୍ର। ଅହିଂସାରେ ଦୀକ୍ଷିତ ମୋ ବାପା ହିଁ ମୋର ପ୍ରେରଣା। ମୁଁ ଆଜି ଯେଉଁଠି ପହଞ୍ଚିଛି ଓ ଯାହା ବି ପାଇଛି, ସବୁ ହିଁ ତାଙ୍କ ଭଲ ପାଇବା ଓ ଆଶୀର୍ବାଦର ଫଳସ୍ୱରୂପ। ପବିତ୍ର ପିତୃ ଦିବସରେ ଏକ ପିତାଙ୍କ ବିଷୟରେ ଏକ ମୋର ଲେଖା ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।